ସୀତା ମା ବନବାସରେ ଥିଲେ, ସେତେବେଳେ ରାବଣ ଯୋଗୀ ବେଶରେ ଆସି ସୀତା ମାଙ୍କୁ ଚୋରି କରିଥିଲେ। ସେତେବେଳେ ଗୁରୁ କ'ଣ ଲେଖିଛନ୍ତି?
କ'ଣ ଲେଖିଛନ୍ତି ବାବା?
ବାବୁରେ, ସେ ଯୋଗୀ ସୀତା ଙ୍କ ମୁଖକୁ ଚାହିଁ କ'ଣ କହୁଛି?
କ'ଣ କହୁଛି?
ଏ ସୀତା ଙ୍କ ମୁଖକୁ ଚାହିଁ କହଇ ରାବଣ,
ରାଧେ।
ଏ ସୀତା ଙ୍କ ମୁଖକୁ ଚାହିଁ କହଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର, ଆଗ ରାମାବର ଗୋ, ଗୋପରେ ବୁଲୁଛ ତିନି ପୁର ଗୋ। ବାବୁରେ, ଏଠି ଆମର କିଛି ବୃଦ୍ଧା ବ୍ୟକ୍ତି ବି ବସିଛନ୍ତି, ତାଙ୍କ ପାଇଁ ଯଦି ତାଳ ପଦେ ଅଧେ ନ ହବ କେମିତି ଲାଗିବ? କେମିତି ଯିବ ତାଳ ପର୍ଯ୍ୟାୟ? ଏ ସୀତା ଙ୍କ ମୁଖକୁ ଚାହିଁ କହ ରାବଣ,
ସୀତା ଙ୍କ ମୁଖକୁ ଚାହିଁ କହନ୍ତି ରାବଣ,
ଏ ସୀତା ଙ୍କ ମୁଖକୁ ଚାହିଁ କହ ରାବଣ,
ସୀତା ଙ୍କ ମୁଖକୁ ଚାହିଁ କହନ୍ତି ରାବଣ,
ଏ କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର, ଆଗ ରାମାବର ଗୋ, ଗୋପରେ ବୁଲୁଛ ତିନି ପୁର ଗୋ।
ରାମାବର ଗୋପରେ ବୁଲୁଛ ତିନି ପୁର।
ଏ ବାବୁ, ସେ ଯୋଗୀର କଥା ଶୁଣି ଜାନକୀ କଣ କହୁଛନ୍ତି?
କଣ କହୁଛନ୍ତି ଜାନକୀ ମା?
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର,
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ ଘର,
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର,
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ ଘର,
ମୋର ସ୍ୱାମୀ ଦଶରଥ ରଜାଙ୍କ କୁମର ଯୋଗୀଶ, ଆଗ ଯୋଗୀଶ ଗୋ, ପିତୃ ସତ୍ୟ ପାଳି ବନବାସ ଗୋ।
ଯୋଗୀଶ ପିତୃ ସତ୍ୟ ପାଳି ବନବାସ।
ବାବୁରେ, ଏଇ କଥା ଶୁଣି ରାବଣ କଣ କହୁଛନ୍ତି?
କଣ କହୁଛନ୍ତି?
ରାବଣ ବୋଇଲେ ଆଗ ଭିକ୍ଷା ଦିଅ ଆଣି,
ରାବଣ ବୋଇଲେ ଆଗ ଭିକ୍ଷା ଦିଅ ଆଣି,
ରାବଣ ବୋଲନ୍ତି ଆଗ ଭିକ୍ଷା ଦିଅ ଆଣି,
ରାବଣ ବୋଲନ୍ତି ଆଗ
କେମିତି?
କେମିତି?
ଛକି ବସିଥିଲା
ମାରିଦେଲା ରେ।
ରାବଣ ଆସି ଯୋଗୀ ବେଶରେ ଚୋରାଇ ନେଲା ସେ ସୀତାକୁ ବସାଇ ତାହାର ଥରେ।
ଏ ସୀତା ମା।
ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ।
ଛକି ବସିଥିଲା ରାବଣ ଆସି ଯୋଗୀ ବେଶରେ।
ଚୋରାଇ ନେଲା ସେ ସୀତାକୁ ବସାଇ ତାହାର ପରେ।
ଚରାଇ ନେଲା ସେ ସୀତାକୁ ବସାଇ ତାର ଘରେ।
ବୋଲାନନ୍ଦେ ଏକବାର ହରି ହରି ବୋଲ।